ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ତୁମକୁ ମ୍ୟାଥରେ ଜିରୋ ଟୁ ହିରୋ କରେଇବି। ଆଜି ଏକ ଦମାଦାର ସର୍ଟ ନେଇ ଆସିଛି ଏଇ video, number system part 2। Number system part 1 ଯଦି ନ ଦେଖିଛନ୍ତି, ଯାଇ ଆମେ ଚ୍ୟାନେଲରେ ଯାଇ ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ ନମ୍ବର ସିଷ୍ଟମ୍ ପାର୍ଟ 1। ଏବଂ ଏଇଟା ହେଉଛି ନମ୍ବର ସିଷ୍ଟମ୍ ପାର୍ଟ 2। ପାର୍ଟ 2ରେ ଆମେ ମ୍ୟାଥରେ ଜିରୋ ଟୁ ହିରୋ ହେବା। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଯେକୌଣସି ପ୍ରଶ୍ନ ଆସୁ, ଆମେ ସାଙ୍ଗେ ସାଙ୍ଗେ କରିବା। ୱିଦିନ୍ 10ରୁ 30 ସେକେଣ୍ଡ ମଧ୍ୟରେ ସେ ଆନ୍ସର୍ ସଲ୍ଭ କରିବା। ତ ଆଜି ନମ୍ବର ସିଷ୍ଟମ୍ ପାର୍ଟ 2 ନେଇ ଆସିଛି। ପାର୍ଟ 2 ଆମେ ପଢ଼ିବା, ଡେରି କରିବାନି, ଶୀଘ୍ର ଆମେ ୟାକୁ ଅଙ୍କ ଗୁଡ଼ିକ କରିବା। ଠିକ୍ ଅଛି। ନମ୍ବର 1 ରହିଛି ନ୍ୟାଚୁରାଲ୍ ନମ୍ବର ରହିଛି, ଦେଖିପାରୁଥିବ। ନ୍ୟାଚୁରାଲ୍ ନମ୍ବର 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4 square plus dot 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 plus 30ର square. ଏପରି ଯଦି ଆସିଥିବ, ଆମେ ଯଦି ୟାକୁ 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, ଏମିତି କରିକି ଆକୁ ମିଶେଇକି 30ର ସ୍କୋୟାର ଗଲା ଆସକୁ ଏକ୍ଜାମ୍ ହିଁ ସରିଯାଇଥିବ। ଗୋଟେ ପ୍ରଶ୍ନ କଲା ଆସକୁ ଟାଇମ୍ ଡ୍ୟୁରେସନ୍ ନଥିବ। ତ ଆମେ ୟାକୁ ୱିଦିନ୍ 10ରୁ 30 ସେକେଣ୍ଡ ମଧ୍ୟରେ ସଲ୍ଭ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 1 ସ୍କୋୟାର, 2 ସ୍କୋୟାର ଲାଷ୍ଟକୁ ଦେଇଛି କେତେ ନା ଲାଷ୍ଟକୁ ଦେଇଛି 30ର ସ୍କୋୟାର। ତ ଆମେ ଲେଖିବା 30 ଇଣ୍ଟୁ 30 ପରେ କେତେ ଅଛି ନା 30 ପରେ 31 ନଥାଉ ଏଠି, କିନ୍ତୁ 30ର ପରବର୍ତ୍ତୀ ସଂଖ୍ୟା 31 ଇଣ୍ଟୁ 31। ତାପରେ ପୁଣି ଇଣ୍ଟୁ ଦେବା, ଇଣ୍ଟୁ ଦେଇକି ଲେଖିବା 30 31, ଏ ଦୁଇଟାକି ମିଶାଇଦେବା। 30 ପ୍ଲସ୍ 31 ଦୁଇଟାକି ମିଶାଇଦେଲେ କେତେ ହେଉଛି ନା 61। ତ ଆମେ ଇଣ୍ଟୁ 61 କରିବା, divided by 6। 30 into 31 into 61 divided by 6, ଯେତିକି ହେବ ସେଇଟା ହେଇଯିବ ଆମର ଆନ୍ସର୍। 9560 ହେବ ନା 9555 ହେବ ନା 9455, 9460 ହେବ, ଦେଖିବା କେଉଁଟା ହେଉଛି। ତ 6କୁ 30ରେ କାଟିଦେଲେ ରହିଲା 5, 6 ପଞ୍ଚା 30। 5କୁ 31ରେ ଗୁଣିଦେଲେ କେତେ ହେଉଛି ନା 5 କେ 5, 5 ତିରି 15, 155। 155 ଗୁଣନ 61, 155 ଗୁଣ 100 ସମାନ କେତେ ହେଇଯାଉଛି ନା 9455। 155କୁ 61 ଗୁଣିବ, ଆନ୍ସର୍ ହେଇଯିବ 9455। ଠିକ୍ ଅଛି ପିଲେ? ତ ଆମର ଆନ୍ସର୍ ହେଇଯାଉଛି ଅପସନ୍ ସି, 9455। ଏପରି ଯାହା ବି ପ୍ରଶ୍ନ ଆସିବ, ମନେକର ଆସିବ 1ର ସ୍କୋୟାର ପ୍ଲସ୍ 2ର square plus dot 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 10 square plus 10 square। ତ ଆମେ କ'ଣ କରିବା ନା ଆମେ ସାଙ୍ଗେ ସାଙ୍ଗେ କରିବା 10 ଗୁଣନ 11। 10 ରହିଛି ଲାଷ୍ଟକୁ 10, ତା ପରବର୍ତ୍ତୀ ସଂଖ୍ୟା 11 ଗୁଣନ 11 10 କେତେ ହେଉଛି? 21, ଡିଭାଇଡ଼େଡ଼ ବାଇ 6। ତ 6କୁ ଆମେ 10ରେ କାଟିଦେଲେ ଠିକ୍, 6ର ଅଧା 3, 10ର ଅଧା ହେଇଗଲା 5। ତାପରେ 3କୁ 7 କାଟିଦେଲେ 21ରେ 7 ତିରିକି 21। ତ 11 ପଞ୍ଚା 55, 55 ସନ୍ତା ଆସିଯାଉଛି କେତେ? 55 ସନ୍ତା 7 ପଞ୍ଚା 35, 5 ରଖିନେଲା 3, 7 ପଞ୍ଚା 35, 3 38, 385 ହେଇଯିବ ଆନ୍ସର୍। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଆନ୍ସର୍ କରିପାରିବା ୱିଦିନ୍ 30 ସେକେଣ୍ଡ। 30 ସେକେଣ୍ଡ ହିଁ ଲାଗିବନି, 10 ସେକେଣ୍ଡରେ ମଧ୍ୟ କରିପାରିବା। ଠିକ୍ ଅଛି ପିଲେ? ତ ୟାର ଆନ୍ସର୍ ହେଉଛି 9455। ଯଦି ଏପରି ନ୍ୟାଚୁରାଲ୍ ନମ୍ବର ଥିବ, ଆମେ ଏହିପରି ଭାବରେ କରିବା। ନମ୍ବର 2କୁ ଯିବା। ନମ୍ବର 2ରେ କ'ଣ ରହିଛି ନା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3 ସ୍କୋୟାର ପ୍ଲସ୍ 4 ପ୍ଲସ୍ ଡଟ୍ ଡଟ୍ 100ର ସ୍କୋୟାର ସେହିପରି ଦେଇଛି। ଦେଖିବା କିଏ ଆଗୁଆ କହୁଛି। ମୁଁ କହୁଛି, ତମେ ବି କର ଖାତାରେ, ଦେଖିବା କାହାର ଆଗୁଆ ସରୁଛି। ତ 100 ଗୁଣନ 101 ଗୁଣନ 100 101 ମିଶେଇଦେଲେ କେତେ ହେଇଯାଉଛି ନା 201 ଡିଭାଇଡ଼େଡ଼ ବାଇ 6। 6 କାଟିଦେଲେ କେତେ ହେଉଛି ନା 6ର ଅଧା 3, 100ର ଅଧା 50। 3 କାଟିଦେଲେ, 201ରେ କାଟିଦେଲେ 300, 318, 3 ସନ୍ତା 21, 67। ଠିକ୍ ଅଛି ପିଲେ? ତ 50କୁ 101ରେ ଗୁଣିଦେବା। 5 କେ 5, 5 0 0, 5 କେ 5, 5050 ଇଣ୍ଟୁ 67। 5050 ଇଣ୍ଟୁ 67 ଆନ୍ସର୍ କେତେ ହେଇଯାଉଛି ଆମର? 5050 ଇଣ୍ଟୁ 67 ଆନ୍ସର୍ କେତେ ହେଇଯାଉଛି ନା 5050 ଇଣ୍ଟୁ 67 3,38,350, 3,38,350 ହେଇଯାଉଛି ଆନ୍ସର୍। ଗୁଣିବା 50 50, 5050 ଇଣ୍ଟୁ 67, 7 0 0, 7 ପଞ୍ଚା 35, 5 ରଖିନା 3, 7 0 0, 7 ପଞ୍ଚା 35, 3 38, ସରି, 7 0 0, 7 ପଞ୍ଚା 35, 5 ରଖିନା 3, 7 0 0, 3 କି 3, 7 ପଞ୍ଚା 35, 7 ପଞ୍ଚା 35। ତ 5050 ଇଣ୍ଟୁ 67 ଆମେ ଗୁଣିଦେବା, ଦେଖିବା କେତେ ହେଉଛି। 5050କୁ 67 ଗୁଣିଦେବା। 5050 ଗୁଣ 67, 7 0 0, 7 ପଞ୍ଚା 35, 5 ରଖିନା 3, 7 0 0, 3 କି 3, 7 ପଞ୍ଚା 35, 6 0 0, 6 ପଞ୍ଚା 30, 0 ରଖିନା 3, 6 0 0, 3 କି 3, 6 ପଞ୍ଚା 30। ଆନ୍ସର୍ ଆସିଯାଉଛି 0 5 3।
5 3 8, 3 3, 33,000, 3,38,350, 3,38,350। କେଉଁଟା? 3,38,350, ନମ୍ବର ସି ହେଇଯାଉଛି ଆମର ଆନ୍ସର୍। ଠିକ୍ ଅଛି ପିଲେ, କାହାର ଆଗ ସରିଲା? ତମର ସରିଲା, ତାହେଲେ thank you. ହେଲା, ତ ଏହିପରି ଭାବରେ ଆମେ ସଲ୍ଭ କରିପାରିବା। ତୁମର ସରିଛି, ତୁମେ ଜିତିଗଲ। ନମ୍ବର 3 କି ଯିବା। 3 କହୁଛି 2ର square plus 4 square plus 6ର square plus 8ର square dot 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 plus 20ର square. ଏପରି ଏଠି କ'ଣ ଦେଇଛି ନା ଯୁଗ୍ମ ସଂଖ୍ୟା ଦେଇଛି। ଯୁଗ୍ମ ସଂଖ୍ୟା ଦେଲେ ଆମର କ'ଣ ହେବ ନା ଯୁଗ୍ମ ସଂଖ୍ୟା ଦେଲେ ଆମେ ଡାଇରେକ୍ଟରେ ଲେଖିବା କ'ଣ ନା 20 ଲାଷ୍ଟକୁ କେତେ ଅଛି? ଲାଷ୍ଟ 20 ଅଛି। 20 ଇଣ୍ଟୁ 21, ତାପରେ 21 ପରେ କେତେ ନା 22, 21 ପରେ 22, direct 20 into 21 into 22 divided by କେତେ କରିବା ନା ଡିଭାଇଡେଡ଼ ବାଇ 6। ଡିଭାଇଡେଡ଼ ବାଇ କେତେ କରିବା ନା divided by 6। 20 into 21 22 divided by 6 କେତେ ହେଇଯାଉଛି ଆମର ଆନ୍ସର୍ ନା 6କୁ 20ରେ କାଟିଦେଲେ 6ର ଅଧା 3, 20ର ଅଧା 10, 3କୁ 21 କାଟିଦେଲେ 7। ଠିକ୍ ଅଛି, ତ 10 ସନ୍ତା 70 ଇଣ୍ଟୁ 22 ସମାନ କେତେ ହେଇଯାଉଛି? 7 ଦୁଗୁଣ 14, 4 ଲେଖ, 7 ଦୁଗୁଣ 14, 1 15, 1540। ଆନ୍ସର୍ ହେଇଯିବ କେତେ? ନମ୍ବର ସି, 1540। କ'ଣ କରିବା ନା ଯୁଗ୍ମ ସଂଖ୍ୟା ଯଦି ଦେଇଥିବ, ଲାଷ୍ଟକୁ ରହିଛି 20, ଶେଷ ସଂଖ୍ୟା 20, 20 ଗୁଣନ 21 ଗୁଣନ 22, ତା ଶେଷ ସଂଖ୍ୟାରେ ଆମେ ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ଗୁଣିବା, ତାକୁ 6ରେ ଡିଭାଇଡ଼େଡ଼ କରିବା। 6 ଡିଭାଇଡ଼ କଲେ ଯେତିକି ହେବ ସେଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ତ ଏହିପରି ଯୁଗ୍ମ ସଂଖ୍ୟା ଦେଇଥିଲେ ଆମେ ଏହିପରି କରିପାରିବା। ତ 2ର ସ୍କୋୟାର 4 ସ୍କୋୟାର ହେଲା। ଆଗକୁ ଯିବା, ଲେଟ୍ ହେଉଛି, ଡବଲ୍ ହେଇଯାଇଛି। ନେକ୍ସଟ ଦେଖିବା। ହଁ, ଦେଲା ପୁଣି 2ର square plus 4 square plus 6 square plus 8 square dot dot 50 square. ଆଚ୍ଛା, ଦେଖିବା କାହାର ଆଗୁଆ ସରୁଛି। ଓକେ, 50 ଗୁଣନ 51 ଗୁଣନ 52 ଡିଭାଇଡ଼ ବାଇ 6, ସେୟା ନା ଆଉ କିଛି? ଯଦି ଏଇଟା ଯୁଗ୍ମ ସଂଖ୍ୟା ଦେଇଛି, କେବଳ ଯୁଗ୍ମ ସଂଖ୍ୟାର ସ୍କୋୟାର ମିଶାଇବାକୁ କହିଛି, ତ ଲାଷ୍ଟକୁ ଅଛି 50, 50ରେ ଆମେ 51 ଇଣ୍ଟୁ 52 ଗୁଣିବା। ଠିକ୍ ଅଛି, 50 ଗୁଣ 51 ଗୁଣ 52 ଡିଭାଇଡ଼ ବାଇ 6 କାଟିଦେଲେ କେତେ ହେଉଛି ନା 6ରେ କାଟିଦେଲେ, 6ରେ କାଟିଦେଲେ କେତେ ହେବ ନା 6ର ଅଧା 3, 50ର ଅଧା 25, 3କୁ 51 କାଟିଦେଲେ କେତେ? 17 ତିରିକି 51। ତାହେଲେ ଆନ୍ସର୍ କେତେ ବାହାରିବ? 25 ଗୁଣନ 17 ଗୁଣନ 52। ତାହେଲେ କେତେ ହେଇଯାଉଛି? 25 ଗୁଣନ 17 ସମାନ କେତେ ହେଇଗଲା ନା 17 ପଞ୍ଚା 85, 5 ରଖିନେଲା 8, 17 ଦୁଗୁଣ 34, 8 42, 425, 425 ଗୁଣନ 52, 425 52 ଗୁଣ 2 ପଞ୍ଚା 10, 0 ରଖିନେଲା 1, 2 ଦୁଗୁଣ 4, 1 5, 2 ଚଉ 8, 5 ପଞ୍ଚା 25, 5 ରଖିନେଲା 2, 5 ଦୁଗୁଣ 10, 2 12, 2 ରଖିନେଲା 1, 5 20, 1 21। ଠିକ୍ ଅଛି, ଆନ୍ସର୍ ହେଇଯିବ 2, 5 5 10, ରଖିନେଲା 1, 8 2 10, 1 11, 1 ରଖିନେଲା 1, 2 1 1 2 2, 22,100 ଅଛି, 22,100। ହଁ, ନମ୍ବର ଏ ପଏଣ୍ଟ 22,100। ଆନ୍ସର୍ ଆସିଯାଉଛି ଆମର 22,100। ଠିକ୍ ଅଛି, ତ 50 ଯଦି ଦେଇଛି, 50 ଗୁଣ 51 ଗୁଣ 52 ଡିଭାଇଡ଼ 6 କେତେ ସେକେଣ୍ଡ ଲାଗୁଛି? 10ରୁ 20 ସେକେଣ୍ଡ ଭିତରେ ଶେଷ। 22,100 ହେଇଗଲା ଆନ୍ସର୍। ହେଲା, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ନେକ୍ସଟ ପ୍ରଶ୍ନ କ'ଣ ରହିଛି ଆମର? ନେକ୍ସଟ ପ୍ରଶ୍ନ ଦେଲା, ଆଚ୍ଛା, ସେ ଯୁଗ୍ମ ସଂଖ୍ୟା ଗଲା, ଅଯୁଗ୍ମ ସଂଖ୍ୟା ଆଇଲା, କହିଲା 1ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର 5 ସ୍କୋୟାର ଇଣ୍ଟୁ 1ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 5ର square plus 7 square plus dot dot 25 square. ଏମିତି ଯଦି ଆସିବ ତାହେଲେ ଆମେ କ'ଣ କରିବା? କିଛି ନାହିଁ ପିଲେ, ସେଇଟା ଯେମିତି ହେଇଥିଲା ଏଇଟା ବି ସେମିତି ହେବ। ସେଇଟା ଯେମିତି ଥିଲା, ଆମେ ଯୁଗ୍ମ ସଂଖ୍ୟାକୁ ଯେମିତି କରିଥିଲେ, ଏଇ ଅଯୁଗ୍ମ ସଂଖ୍ୟାକୁ ମଧ୍ୟ ଆମେ ସେହିପରି କରିବା। କ'ଣ ନା ଲାଷ୍ଟକୁ ଅଛି କେତେ ନା ଲାଷ୍ଟକୁ ଅଛି 25। ତ ଆମେ କରିବା କ'ଣ ନା 25 ଇଣ୍ଟୁ 26 ଇଣ୍ଟୁ 27 ଡିଭାଇଡ଼େଡ଼ ବାଇ 6। ଆନ୍ସର୍ ଯାହା ହେବ ସେଟା ହେଉଛି ଆନ୍ସର୍। କର ଦେଖିବା କାର ଆଗ ଯାଉଛି। ଆଚ୍ଛା, 6ର ଅଧା 3, 26ର ଅଧା 13, 9 ତିରିକି 27। ଓକେ, ତାହେଲେ 25 9 କେତେ ହେଇଯାଉଛି? 25 9 225, 13 ଗୁଣ 225। ଆନ୍ସର୍ କେତେ ହେଇଯିବ? 13 ପଞ୍ଚା 65, 5 ରଖିଲା 6, 13 ଦୁଗୁଣେ 26, 6 32, 2 3, 13 26, 3 29, 2925 ଅଛି। ନମ୍ବର ବି ହେଇଗଲା ଆନ୍ସର୍ 2925। କେତେ ସମୟ ଲାଗିଲା? ମାତ୍ର କିଛି ସେକେଣ୍ଡ। କିଛି ସେକେଣ୍ଡରେ ଆମେ କରିଦେଲେ ଆନ୍ସର୍ 2925। ହଁ, ଯାହା ରହିଛି 25 ସ୍କୋୟାର ଦେଇଛି, ଯୁଗ୍ମ ସଂଖ୍ୟା ହେଉ କି ଅଯୁଗ୍ମ ସଂଖ୍ୟା ହେଉ, ରୁଲ୍ ଗୋଟିଏ, ରୁଲ୍ ଗୋଟିଏ, 25 ଇଣ୍ଟୁ 26 ଇଣ୍ଟୁ 27 ଡିଭାଇଡ଼ ବାଇ 6, ରୁଲ୍ ଗୋଟିଏ ରହିଲା, ଆନ୍ସର୍ ହେଲା 2925। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଗୋଟେ ଦେଇଦେଲା 1ର ସ୍କୋୟାର ଇଣ୍ଟୁ 3 ସ୍କୋୟାର। ଏଇଟା ସେଇ ଅଯୁଗ୍ମ ସଂଖ୍ୟା ଦେଇଛି। ଅଯୁଗ୍ମ ସଂଖ୍ୟା ଦେଲେ ଆମେ କ'ଣ କରିବା ନା 15 ଗୁଣନ 16 ଗୁଣନ 17।
ହଁ, ପରବର୍ତ୍ତୀ ସଂଖ୍ୟାରେ 6 ଆମେ ଗୁଣିବା। 6 ଗୁଣିଲେ କେତେ ହେଇଯାଉଛି ନା 6ରେ କାଟିଦେଲେ 3, 16 ଅଧା 8, 3 କାଟିଦେଲେ 5 ତିରିକି 15, ହଁ, 5 ଅଷ୍ଟା 40 ଇଣ୍ଟୁ 17 କେତେ ହେଇଯାଉଛି ନା 17 ଚଉ 68, 680 ଅଛି, 680, ଅପସନ୍ ଡି ଆନ୍ସର୍। କେତେ ସମୟ ଲାଗୁଛି? ଆରେ ବାବା, 5ରୁ 10 ସେକେଣ୍ଡ ଭିତରେ ଆନ୍ସର୍ ଶେଷ। ତ ଏହିପରି ଭାବରେ ଆମେ କରିପାରିବା ନା ନାହିଁ? ତ ଏପରି ଅଯୁଗ୍ମ ସଂଖ୍ୟା ଦେଇଥିଲେ ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସିଲା, 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3 ଡଟ୍ ଡଟ୍ ପ୍ଲସ୍ 20 କ୍ୟୁବ୍। ଯଦି ଏମିତି ପ୍ରଶ୍ନ ଆସେ, ଆମେ କ'ଣ କରିବା ନା ଏଇଟା ସମ୍ପୂର୍ଣ୍ଣ ହେଇଛି ପିଲେ, ଲାଷ୍ଟକୁ ଅଛି 20, ତ 20 ଆମେ ଲେଖିବା, ଗୁଣନ 20 ପରେ 21, 21 ଲେଖିବା, ଡିଭାଇଡ଼ 2ର ହୋଲ୍ ସ୍କୋୟାର, ଡିଭାଇଡ଼ ବାଇ 2ର ହୋଲ୍ ସ୍କୋୟାର। ଆନ୍ସର୍ ହେଇଯିବ କ'ଣ ହେଇଯିବ ନା 2କୁ ଏଠି 20 କାଟିଦେଲେ ହେଇଯିବ 10, 10ର ସ୍କୋୟାର ହେଉଛି 100, 21ର ସ୍କୋୟାର ହେଉଛି କେତେ ନା 21ର ସ୍କୋୟାର ହେଉଛି 441। 100 ଗୁଣ 441 ମାନେ କେତେ ହେଉଛି? 44100, 44,100। ତ ଏଇଟାର ଆନ୍ସର୍ ହେଇଯିବ କେତେ ନା 44,100। କ'ଣ କରିବା ଆମେ ନା ଯାହା ଶେଷ ଅଙ୍କ, ଯାହା ଶେଷ ସଂଖ୍ୟା ଯାହା ଥିବ, ସେଥିରେ ତା ପରବର୍ତ୍ତୀ ସଂଖ୍ୟାକୁ ଗୁଣିକିରି ଡିଭାଇଡ଼ ବାଇ 2 କରିକି ତାର ସ୍କୋୟାର, ହୋଲ୍ ସ୍କୋୟାର ଦେବା। 20 ଗୁଣନ 21 ଡିଭାଇଡ଼ ବାଇ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଆସିଗଲା ଆନ୍ସର୍ 44,100। ତ ଏହିପରି ଭାବରେ ଆମେ ପ୍ରଶ୍ନର ଉତ୍ତର ଦେଇପାରିବା। କେତେ ସହଜ, କେତେ ସେକେଣ୍ଡରେ ଆନ୍ସର୍ ଆମେ କରିପାରୁଛେ। ତ ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା ଲାଷ୍ଟକୁ, ଯଦି ତମେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବ, ତେବେ କମେଣ୍ଟରେ ଏହାର ରିପ୍ଲାଏ ଦେବ, ପ୍ରଶ୍ନର ରିପ୍ଲାଏ। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square plus dot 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 40ର square plus 40ର square answer କେତେ ହେଉଛି ରିପ୍ଲାଏ ଦେବ। ଠିକ୍ ଅଛି, ଆନ୍ସର୍ କେତେ ହେଉଛି କମେଣ୍ଟରେ ରିପ୍ଲାଏ କରିବ। ୟା ପରେ ଆମେ ନମ୍ବର ସିଷ୍ଟମର ପାର୍ଟ 3 ମଧ୍ୟ ନେଇ ଆସିବୁ, ପୁରା ସହଜରେ। ଆଗରୁ କହିଲା ପରିକା 0 to hero, 0 to hero ମ୍ୟାଥରେ ଆମେ କରେଇବୁ। ଠିକ୍ ଅଛି, ଓକେ, thank you.